ସୀମାରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। K9 Vajra ଓ M777 କମାଣ ଭାରତୀୟ ସେନାରେ ସାମିଲ ହୋଇଛି। ଆସନ୍ତା 2 ବର୍ଷ ଭିତରେ ସେନାକୁ ପ୍ରାୟ 250ଟି ତୋପ ମିଳିବ, ଯେଉଁଥିପାଇଁ 9000 କୋଟିରୁ ଅଧିକ ଟଙ୍କା ବଜେଟ୍ ରହିଛି।
ନୂଆ ତୋପ, ନୂଆ ତାକତ। ଶତ୍ରୁକୁ କଡ଼ା ଜବାବ ଦେବାକୁ ସେନା ହାତରେ ନୂଆ ଶକ୍ତି। K9 ବଜ୍ର ଏବଂ M777 howitzer କମାନ। ମହାରାଷ୍ଟ୍ର ଦେଓଲାଇ ଆର୍ଟିଲେରୀ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ସେନାରେ ସାମିଲ ହୋଇଛି ଏହି ଦୁଇଟି କମାନ। 2020 ସୁଦ୍ଧା ସେନାରେ ସାମିଲ ହେବାକୁ ଥିବା 100ଟି K9 ବଜ୍ର ପାଇଁ 4366 କୋଟି ଏବଂ 145ଟି M777 ତୋପ ପାଇଁ 5000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। K9 ବଜ୍ର ତୋପ 38 କିଲୋମିଟର ଦୂର ଟାର୍ଗେଟକୁ ଲକ୍ଷ୍ୟ କରି 30 ସେକେଣ୍ଡରେ 3 ରାଉଣ୍ଡ ଗୋଳା ଫିଙ୍ଗି ପାରିବ। 2 ବର୍ଷ ଭିତରେ 100ଟି K9 ବଜ୍ର ତୋପ ସେନାର 5ଟି ରେଜିମେଣ୍ଟକୁ ମିଳିବ। 155 mm M777 howitzer କମାଣ 1 କିଲୋମିଟର ଦୂର ଟାର୍ଗେଟକୁ ଲକ୍ଷ୍ୟ କରିପାରିବ। ଏହି ତୋପ 7ଟି ରେଜିମେଣ୍ଟରେ ସାମିଲ ହେବ। ସବୁଠୁ ବଡ଼ କଥା, ଏହି ଦୁଇ ପ୍ରକାର କମାଣକୁ ଅତି ସହଜରେ ହେଲିକପ୍ଟର ଯୋଗେ ପାହାଡ଼ ଉପରକୁ ନିଆଯାଇପାରିବ। ଏହି ଦୁଇ ପ୍ରକାର ତୋପ ଆସିବା ପରେ ଏବେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବ। Bureau report.